ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ସମ୍ପୂର୍ଣ୍ଣ ଖବର ଉପରେ। ଅଙ୍ଗନବାଡ଼ି କର୍ମୀ ଦୁର୍ନୀତିର ଖବର ପ୍ରସାରଣ ପରେ ମୁହଁ ବନ୍ଦ କରିବାକୁ ଧମକ ଦେଲେ ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଟିକନପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ପ୍ରସ୍ତୁତି ମହିଳା ଓ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ, ସୁଜି, ବାଦାମ ଲଡ଼ୁ ଭଳି ବିଭିନ୍ନ ଶିଶୁ ଖାଦ୍ୟକୁ ଯାଞ୍ଚ କମିଟିର ସଦସ୍ୟମାନଙ୍କୁ ନିଜ ହାତରେ ରଖି ଅଙ୍ଗନବାଡ଼ି କର୍ମୀ ସ୍ମିତା ସ୍ୱାଇଁ ଆତ୍ମସାତ କରିବା ଓ ସମସ୍ତ ଖାଦ୍ୟ ସାମଗ୍ରୀ ନିଜ ଘରେ ରଖୁଥିବାର ଅଭିଯୋଗ ଆଣିଥିଲେ ଗ୍ରାମବାସୀଙ୍କ ସହ ଅଙ୍ଗନବାଡ଼ି କର୍ମୀଙ୍କ ସହାୟିକା। ଏହି ଖବର ପ୍ରସାରଣ ପରେ ମିଛରେ ଗ୍ରାମବାସୀଙ୍କଠାରୁ ପୂର୍ବରୁ ମିଳିନଥିବା ଅଣ୍ଡା ଛତୁଆ ମିଳିବ ବୋଲି କହି ଦସ୍ତଖତ ନେଇ ଯାଞ୍ଚ କମିଟି ବଳରେ ସହାୟିକାଙ୍କୁ ଚାକିରିରୁ ବାହାର କରିଦେବାର ଧମକ ଦେଲେ ଅଙ୍ଗନବାଡ଼ି କର୍ମୀ ସ୍ମିତା ସ୍ୱାଇଁ। ଟିକନପୁର ଅଙ୍ଗନବାଡ଼ି କର୍ମୀ ସ୍ମିତା ସ୍ୱାଇଁଙ୍କ ସ୍ୱାମୀ ଶୁଭେନ୍ଦୁ ବିଶ୍ୱାଳ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ତାଙ୍କ ପ୍ରଭାବରେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏଯାବତ୍ ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉଥିବା ଟିକନପୁର ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ପରିଚୟ ଆପଣଙ୍କର?
ମଞ୍ଜୁଳା ଦେବତା, ତିକନପୁର।
କ'ଣ ପାଇଁ କୋଉଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆସିଥିଲି ଅଙ୍ଗନବାଡ଼ିରେ ଏମିତି ଦୁର୍ନୀତି କରୁଛନ୍ତି ଆମର ଅଙ୍ଗନବାଡ଼ି କର୍ମୀ, ଆଉ କିଛି ଲୋକଙ୍କ ହାତରେ ରଖିକିରି ସେ ଲୋକମାନେ କିଛି ଶୁଣୁନାହାନ୍ତି। ମୋ କଥା କହିଲେ ନା ଅଙ୍ଗନବାଡ଼ି କର୍ମୀ ବି କିଛି ଶୁଣୁନାହାନ୍ତି। ତା ଉପରେ ଗଣମାଧ୍ୟମ ଯେତେବେଳେ ଲୋକମାନେ ଡକେଇଥିଲେ, ଗଣମାଧ୍ୟମ ଯେତେବେଳେ ଯାଇଥିଲା, ଯେତେବେଳେ ଗଣମାଧ୍ୟମ ଯେତେବେଳେ ରେ ବାହାରିଛି, ସେତେବେଳେ ସେ ମୋ ପାଇଁ ପଦକ୍ଷେପ ନେଇଛନ୍ତି ଯେ କିଛି ଲୋକମାନଙ୍କ ଠାରୁ ଯେ ଫର୍ଜରୀ ଦସ୍ତଖତ କରି ଆଉ ଯେ ଛତୁଆ ଅଣ୍ଡା ପାଇଛ କି ନାହିଁ, ଆଉ ମିଟିଂ ହେବ, ଆଉ ଆଧାର ପାଇଛ କି ନାହିଁ, ଏମିତି କହି ବିଭିନ୍ନ ପ୍ରକାର କରି ଦସ୍ତଖତ ବହୁତ 100-150 ଖଣ୍ଡେ ଏମିତି ଯୋଗାଡ଼ କରି ଦସ୍ତଖତ କରିକିରି ଆଲିଗେସନ୍ ହେରିକା ଲେଖିକିରି ମୋ ବିରୁଦ୍ଧରେ ଚାଲିଛନ୍ତି ଯେ ମୋତେ ଚାକିରିରୁ ସସ୍ପେଣ୍ଡ କରିବା ପାଇଁ, ହଟେଇବା ପାଇଁ। ତେଣୁକରି ସେ ଯଦି ସେ ଗଣମାଧ୍ୟମକୁ ଡାକିଲା, ତାହେଲେ ମୁଁ ତ କିଛି ଡାକିନି ଗଣମାଧ୍ୟମକୁ।
ଜିଲ୍ଲାପାଳ ଅଫିସ କ'ଣ ପାଇଁ ଆସିଥିଲେ?
ଜିଲ୍ଲାପାଳ ଅଫିସ ଆସିଥିଲି, ଅଙ୍ଗନବାଡ଼ିରେ ଏଇଭଳିଆ ତାଙ୍କ ସ୍ମିତା ସ୍ୱାଇଁ ଆମ ଅଙ୍ଗନବାଡ଼ି କର୍ମୀ ଯିଏ ମୋତେ ଧମକ ଚମକ ଦେଉଛି ଆଉ ବିଭିନ୍ନ ସମସ୍ୟାରେ ହଇରାଣ କରୁଛି। ତାଙ୍କ ସ୍ୱାମୀ ବି ମଧ୍ୟ ବି ଏମିତି ଧମକ ଚମକ ଦେଇକରି ମିସବିହେଭ୍ କରିଛନ୍ତି। ଆଉ ତେଣୁକରି କିଛି ଲୋକମାନଙ୍କୁ ଧରି ଆଉ ଦସ୍ତଖତ ଫସ୍ତଖତ ନେଇ ମୋତେ ଚାକିରିରୁ ସସ୍ପେଣ୍ଡ କରିବା ପାଇଁ ଚଲେଇଛନ୍ତି ଗୋଟେ।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
ଶୁଭେନ୍ଦୁ ବିଶ୍ୱାଳ।
କ'ଣ ପାଇଁ ଆପଣଙ୍କୁ ଧମକ ଚମକ ଦେଉଛନ୍ତି?
ଧମକ ଚମକ ଦେଉଛନ୍ତି ଯେ ତୋତେ ବାହାର କରିଦେବୁ, ଆଉ ତୁ ଗଣମାଧ୍ୟମରେ କ'ଣ କହିଛୁ, ଆଉ ତେଣୁ କରିକି ତୋତେ ଚାକିରି ରଖିବୁନି। ଲୋକମାନଙ୍କୁ ସେଟିଂ କରିକିରି କିଛି ଫର୍ଜରୀ ଦସ୍ତଖତ ଫସ୍ତଖତ କରିକିରି ମୁଁ ବି।
ଅଙ୍ଗନବାଡ଼ି କେନ୍ଦ୍ରରେ କେଉଁ ଭଳିଆ ଫର୍ଜରୀ ହେଉଛି?
ଅଙ୍ଗନବାଡ଼ି କେନ୍ଦ୍ରରେ କେଉଁ ଭଳିଆ ଫର୍ଜରୀ ହେଉଛି, ଯେଉଁ ଖାଦ୍ୟ ତାଙ୍କ ନିଜ ଘରେ ରଖନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ରଖନ୍ତିନି। ତେଣୁକରି ଯେଉଁ ଚାଉଳ ଫାଉଳ ଦିଅନ୍ତି ସେଗୁଡ଼ା ଭଲ ଚାଉଳ ନୁହଁ, ନିମ୍ନ ସ୍ତର ଚାଉଳ। ଯେତିକି ରୋଷେଇ ହେବ ସେତିକି ଆଣି ଦିଅନ୍ତି। ପିଲାମାନଙ୍କର ବି ପେଟ ବି ମଧ୍ୟ ପୁରେନି। ମୁଁ ଯଦି କହିବି, ସେ କହିବେ କ'ଣ ନା ଗାର୍ଡ଼ିଆନ୍ ମାନେ କିଛି କହୁନାହାନ୍ତି, ତମେ କିଏ କହିବାକୁ? ସେଇଥିଲାଗି ମୋ ବିରୁଦ୍ଧରେ ଲାଗନ୍ତି।
କୁହନ୍ତୁ।
ଆଉ ତାଙ୍କ ସ୍ୱାମୀ ମୋତେ ଧମକ ଚମକ ଦେଇକିରି, ସେ ଧମକ ଚମକ ଦେଇକିରି ଇଏ କରୁଛନ୍ତି, ଲୋକ ସେଟିଂ କରି ଲାଗିଛନ୍ତି। ତେଣୁକରି ମୁଁ ଆଜି ଆସିଥିଲି, ଗୋଟେ DSWଙ୍କୁ ଦେଇକିରି ଗଲି।
କ'ଣ ଦେଇକି ଗଲେ?
ଆପ୍ଲିକେସନ୍ ସସ୍ପେଣ୍ଡ କରିବେ ବୋଲି। ତେଣୁକରି ମୁଁ ଆସି DSWଙ୍କୁ ଜଣେଇଲି ଆଉ କଲେକ୍ଟରଙ୍କୁ ଜଣେଇଲି।
ଯେଉଁଥିପାଇଁ କର୍ମୀ ଚଳାଇଛନ୍ତି ମନମୁଖୀ, ଆଉ ବାରମ୍ବାର ଯାଞ୍ଚ କମିଟିର ଆଳରେ ଚାକିରିରୁ ବାହାର କରିଦେବାର ଧମକ ଦେଉଛନ୍ତି ନିଜ ସହାୟିକାଙ୍କୁ। ଏନେଇ ସେ ଏକ ଲିଖିତ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ DSWOଙ୍କୁ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ପୂର୍ବରୁ ଟିକନପୁର ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀଙ୍କୁ ପୋକରା ଚାଉଳ ବଣ୍ଟନ ଓ କୋମଳମତି ପିଲାମାନଙ୍କୁ ପୋକରା ଚାଉଳର ଭାତ, 15 ପିଲାଙ୍କୁ 3ଟି ଅଣ୍ଡା ଏବଂ ପ୍ରକୃତ ହିତାଧିକାରୀଙ୍କୁ କରୋନା କଟକଣା ଲକଡାଉନ ସମୟରେ କିଛି ମିଳିନଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀଙ୍କ ସହ ସହାୟିକା। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳର ଜଳଖିଆ ଦିଆଯାଉନଥିବା ଆଉ ନିମ୍ନମାନର ଖାଦ୍ୟ ପ୍ରସ୍ତୁତି ବିଷୟରେ ସୁପରଭାଇଜରଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ସହାୟିକା। ଆଉ ସୁପରଭାଇଜର ବିଜ୍ଞସୀ ସାହୁ କହିଥିଲେ, ଯଦି ଗ୍ରାମବାସୀ ଅଭିଯୋଗ କରୁନାହାନ୍ତି ତେବେ ତୁମେ କ'ଣ ପାଇଁ କହୁଛ? ତୁମକୁ ଯାହା କୁହାଯାଉଛି ତୁମେ ସେଇଆ କର। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ତଦାରଖ କର୍ମଚାରୀ ଏପରି ମନୋଭାବ କାହା ସାହସରେ? ତେବେ ଏହି ଦୁର୍ନୀତିର ଲିପ୍ତ ଅଛନ୍ତି କି ନିଜେ ସୁପରଭାଇଜର ଆଉ ଏହି ଘୋଟାଲାରେ ଚେର CDPO ଠାରୁ DSPO ପର୍ଯ୍ୟନ୍ତ ଲମ୍ବି ଥାଇପାରେ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ହେଉଛି। ଏକଥା ଆମେ କହୁନୁ, ସିଧା ଆଙ୍ଗୁଳି ନିର୍ଦ୍ଦେଶ କରୁଛି ସୁପରଭାଇଜରଙ୍କ ଏପରି ବେପରୁଆ କଥାବାର୍ତ୍ତା। ଆଜି ଯଦି ଏହି ନିରୀହ କୋମଳମତି ଶିଶୁଙ୍କର କିଛି ହୋଇଯାଏ, ତେବେ ଏଥିପାଇଁ ଦାୟୀ କିଏ ରହିବେ? ଅଙ୍ଗନବାଡ଼ି କର୍ମୀ ସ୍ମିତା ସ୍ୱାଇଁ ନା ସୁପରଭାଇଜର ବିଜ୍ଞଶ୍ରୀ ସାହୁ? ସହାୟିକାଙ୍କୁ ଚାକିରିରୁ ବାହାର କରିଦେବାର ଧମକ ଦେବା ଓ ସରକାର ଗର୍ଭବତୀ, ପ୍ରସୂତି ମହିଳା ଓ ଶିଶୁମାନଙ୍କ ପାଇଁ ବିକାଶ ପାଇଁ କରିଥିବା ବିଭିନ୍ନ ଯୋଜନାକୁ ବାଟମାରଣା କରୁଥିବା ଏହି କର୍ମୀମାନଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। Bureau report, Times News India.
ପରିଚୟ?
ମୋ ନାଁ ମଞ୍ଜୁବାଳା ଜେନା।
କ'ଣ ଅସୁବିଧା କ'ଣ ହେଇଛି?
ଆଉ ମୋ ନାତି ନାଁ ହେଉଛି ସୋହନ ଜେନା। ଆଉ 3 ବର୍ଷ ଯାଏ ଅଙ୍ଗନବାଡ଼ି ବାଲା ଦେଇଛନ୍ତି ଛତୁଆ ଗୋଟେ 2 ପ୍ୟାକେଟ୍ ଆଉ ଅଣ୍ଡା 10ଟା। ଆଗରୁ 7ଟା ଦେଉଥିଲେ, ତାପରେ 10ଟା ଦେଲେ। ଆଉ 3 ବର୍ଷ ପରେ ବନ୍ଦ ବାନ୍ଦ କରିଛନ୍ତି। ଆଉ ଏପର୍ଯ୍ୟନ୍ତ ଆମେ କିଛି ପାଉନାହୁଁ ନା କରୋନା ଟାଇମ୍ରେ ବି ଆମକୁ କିଛି ମିଳିଲା ନାହିଁ। ଆଉ ସେ ବି ଯେଉଁ ଜିନିଷ ପାଇଛୁ ଯାଇ ତାଙ୍କ ଘରୁ ଆଣିଛୁ, ସେ ଅଙ୍ଗନବାଡ଼ିରେ କେବେ ଦେଇନାହାନ୍ତି।
ପଚାର।
ଶାନ୍ତିଲତା ସ୍ୱାଇଁ। ମୋର ନାତୁଣୀ ହେଉଛି ଜୟଜ୍ୟୋତି ସ୍ୱାଇଁ। ଆମେ 3 ବର୍ଷ ଯାକେ 7ଟା ଅଣ୍ଡା, ଛତୁଆ 2 ପ୍ୟାକେଟ୍ ପାଇଥିଲୁ। ତାପରେ ଆମେ କିଛି ପାଉନୁ କି ଲକଡାଉନ୍ ସମୟରେ କିଛି ପାଇନୁ।
ଯେଉଁ ଆଣୁଥିଲେ, କୋଉଠି ଯାଇ ଆଣୁଥିଲେ?
ତାଙ୍କ ଘରୁ ଆଣୁଥିଲୁ।
ଅଙ୍ଗନବାଡ଼ି କେନ୍ଦ୍ର ଦିଅନ୍ତିନି?
ନା, କେବେ ଦେଉଥିବେ ଡେଟ୍ କରିଥିବେ।
3 ବର୍ଷ ପରେ ଯେଉଁ ଦଉନାହାନ୍ତି, ଆପଣ କ'ଣ କମ୍ପ୍ଲେନ୍ କରିଥିଲେ?
ଆମେ କେବେ କରିନୁ।
ଅଙ୍ଗନବାଡ଼ି ଘର ଖୋଲା ହେଉଛି ନା ସବୁବେଳେ ବନ୍ଦ ରହୁଛି?
ସବୁବେଳେ ତ ତାଲା, ଫେରେ ଖୋଲା
ଆମ ଘରଟା ତ ଏପଟରେ, ସେପଟ ତ ସବୁ ବନ୍ଦ।
ସେପଟେ ଅଙ୍ଗନବାଡ଼ି କେନ୍ଦ୍ର।
ଆମ ପିଲା ତ ପଢିବାକୁ ଯାଉନାହାନ୍ତି।